ଏବେ ଯୋଉ ହେବାକୁ ଯାଉଛି, ଆପଣ ସମସ୍ତେ ଜାଣନ୍ତି କି ନର୍ଥ ଓଡ଼ିଶାରେ ଏଟା ବହୁତ ବଡ ପର୍ବ, ଲକ୍ଷ ଲକ୍ଷ ଲୋକ ଆସନ୍ତି। ସେଥିପାଇଁ ଆଜି ସବୁ ଆମର ଡିପାର୍ଟମେଣ୍ଟ, ମାନେ ସବୁ ଡିପାର୍ଟମେଣ୍ଟ ଆଜି ଥିଲେ, ଲୋକାଲ ଡିଫରେଣ୍ଟ ଡିଫରେଣ୍ଟ ପକ୍ଷରୁ ପଲିଟିକାଲ ରିପ୍ରେଜେଣ୍ଟେଟିଭ ମାନେ ବି ଥିଲେ और ସେବାୟତ ଥିଲେ, ଏଡିଏମ, ସବ୍ କଲେକ୍ଟର ସମସ୍ତେ ଥିଲେ। ସବୁ ଟାଇମରେ ଏଟା ସବୁ ସୁରୁଖୁରୁରେ ହେଇ ଆସୁଛି और ଏଥରେ ସବୁ ଡିପାର୍ଟମେଣ୍ଟକୁ ଆଜି ମିଟିଂରେ ଇନଷ୍ଟ୍ରକ୍ସନ ଦିଆଯାଇଛି କି ସେ ଅନ୍ ଟାଇମ ରୋଡ କାମ ହୁଅନ୍ତୁ, ଇଲେକ୍ଟ୍ରିସିଟି କାମ ହୁଅନ୍ତୁ, ମେଡିକାଲ ଫ୍ୟାସିଲିଟି ହୁଅନ୍ତୁ, ସେ କରିବେ। ଆଉ ଯେହେତୁ ଏବେ ଖରା ବଢି ଚାଲିଛି, ସେଥିପାଇଁ ସମସ୍ତଙ୍କୁ କେବେ ଡ୍ରିଙ୍କିଂ ୱାଟର ଅସୁବିଧା ନ ହବ और ଫାୟାର ସେଫ୍ଟି ଏସବୁ ଜିନିଷକୁ ଧ୍ୟାନ ରଖିକି ସମସ୍ତଙ୍କୁ ଅଲରେଡି ଇନଷ୍ଟ୍ରକ୍ସନ ଦିଆଯାଇଛି और ଆମେ ପୁରା ଅପେକ୍ଷା ରଖୁଛୁ ଏଥରେ ଚଡକ ମେଳା और ବି ଭଲରେ ହବ और ସୁରୁଖୁରୁରେ ହବ। Thank you.
ଆମର ଆରମ୍ଭ ହେଉଛି ମାର୍ଚ୍ଚ 31 ତାରିଖରେ। ପ୍ରଥମେ ପାଟଭକ୍ତ ଗୁପ୍ତ ଧାରଣ କରିବେ ଏବଂ ସେଇଦିନ ହିଁ ପଡ଼ା ବଂଶଚ୍ଛେଦନ କରାଯିବ। ତାପରେ କାମିନା ବିବାହ ହେବ ଆମର 5 ଅର୍ଘ୍ୟରେ ଏବଂ ନୀଳ ପଡୁଛି ଆପଣଙ୍କର 12 ତାରିଖ ଏବଂ 13 ତାରିଖ ମହାପାଟ ପର୍ବ ଅନୁଷ୍ଠିତ ହେବ।
30 ଦିନ ରହିଲା। ବରିଷ୍ଠ ସେବାୟତ ମହୋଦୟ ଏବେ କହୁଥିଲେ, ଆପଣଙ୍କର ଗିନତିକୁ ଆମେ ନିଶ୍ଚୟ ସମ୍ମାନ ଜଣାଉଛୁ। ଗୋଟେ ଜିନିଷ ଆମେ ଭାବିବା କଥା କି ତା ନର୍ଥ ଓଡ଼ିଶାର ଗୋଟେ ବଡ଼ ଫେଷ୍ଟିଭାଲ। ତେଣୁ ସବୁ ଟାଇମରେ ଏ ଫେଷ୍ଟିଭାଲର ବହୁତ ନାଁ ଅଛି और ଏବେ ପର୍ଯ୍ୟନ୍ତ ସେ ସବୁ ବର୍ଷରେ ଶାନ୍ତି ଶୃଙ୍ଖଳାରେ ହେଇଛି और ବହୁତ ଫେଷ୍ଟିଭ ଆଟମୋସ୍ଫିୟର।
ନା, ସାର୍ଙ୍କ କଥାରେ ଆମେ ଯିବା। ସାର୍ଙ୍କୁ ଆମେ ବିନମ୍ରତା ସହ ନିବେଦନ କରିବା, ଆଜି ବୈଠକକୁ ଟିକେ ଆପଣ ବନ୍ଦ କରିଦେଇ ନେକ୍ସଟ ଗୋଟେ ବୈଠକ ଆପଣ କରନ୍ତୁ ସାର୍। ଆମେ ସେଥିରେ ନିଶ୍ଚିତ ଭାବେ ରହିବୁ ସାର୍। ପୋଷ୍ଟପୋନ କରି ନେକ୍ସଟ ଆପଣ ଯୋଉଠି ଡାକିବେ ଡାକନ୍ତୁ, ଆମେ ସେଇଠି ଆମେ ଯିବୁ। ତେଣୁ ଆମେ ଆପଣଙ୍କ ପାଖରେ ବିନମ୍ରତା ସହ ନିବେଦନ ଏବଂ ସମସ୍ତ ପ୍ରଶାସନିକ ପାଖରେ କହୁଛୁ, ଜିଲ୍ଲାପାଳଙ୍କୁ ନିବେଦନ କରିବି ସାର୍, ଆଜି କ୍ଷେତ୍ରରେ ମୋର ଆପଣଙ୍କୁ ବିନମ୍ରତା ସହ ନିବେଦନ, ଆମ ସେବାୟତ ତରଫରୁ ଆମେ କହୁଛୁ ସାର୍, ଆପଣଙ୍କର ଗଲା ବର୍ଷର ଯାହା ସବୁ ଅଛି କି ଯୋଉ ବୋର୍ଡ ଆମର ନିୟମ ରହିଛି, ଯେତେ ପର୍ଯ୍ୟନ୍ତ ନୂଆ ବୋର୍ଡ ନ ହେଉଛି, କମିଶନରଙ୍କ ଚିଠି ମିଳେ, ଯୋଉ ବୋର୍ଡର ସଭ୍ୟ ସଭ୍ୟାମାନେ ରହୁଛନ୍ତି, ସେ ବୋର୍ଡର ମିଟିଂ ଆଗେ ବସିବ, ବସିକି ନିଷ୍ପତ୍ତି ନେବା କଥା ଯେ ଆଜି କାହାକୁ କାହାକୁ ମିଟିଂରେ ଡକାଯିବ, କୋଉମାନେ ପୂର୍ବ।